ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଭେଜ୍ ପଲଉର ରେସିପି ନେଇକି ଆସିଛି। ତ ତା ପାଇଁ ମୁଁ ଏଠି 2ଟି ପିଆଜ, ଗୋଟେ ରସୁଣ, ଇଞ୍ଚେ ଅଦା ନେଇଛି। ତା ସହିତ ରସୁଣ ଅଦା ସହିତ ବିଭିନ୍ନ ଗୋଟା ମସଲା ବଟା ହେବ, ଯାହାକି ଶୁଖିଲା ଲଙ୍କା, ଅଳେଇଚ, ଡାଲଚିନି, ଗୁଜୁରାତି, ଜାଇଫଳ, ଜାଇଫୁଲ ଆଉ ଷ୍ଟାର୍ ଅନିସ୍ ଏସବୁ, ତା ସହିତ ଧଣିଆ, ସାହି ଜିରା ବାଟିଛି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା। ତ ପ୍ରେସର୍ ବସେଇବା। ପ୍ରେସର୍ ଗରମ ହେଲେ ସେଥିରେ ଆମେ ସୋରିଷ ତେଲ ପକାଇବା। ସୋରିଷ ତେଲ ଗରମ ହେଲା ପରେ ଯେଉଁ ପିଆଜ ମୁଁ କାଟିଥିଲି, ତ ସେଇ ଯେଉଁ 2ଟି ପିଆଜକୁ ମୁଁ ଏଠି ପକାଇବି। ମୁଁ ବଡ଼ ସାଇଜ୍ର ପିଆଜ ନେଇଛି, ଆପଣ ଯଦି ମିଡ଼ିୟମ୍ ସାଇଜ୍ର ପିଆଜ ନେବେ ତାହେଲେ 3ଟି ପିଆଜ ନେବେ, ପକାଇବେ। ପିଆଜ ଯେବେ ଭାଜି ହେଇଯିବ, ପୁରାପୁରି ତା'ର କଲର୍ ଚେଞ୍ଜ ହେଇଯିବ ପିଆଜର, ତ ସେଇ ସମୟରେ ଆମେ ମସଲା ପକାଇବା। ତ ଯେଉଁ ମସଲା ମୁଁ ଆପଣଙ୍କୁ ଦେଖେଇଥିଲି ତାକୁ ବାଟିଲି। ମୁଁ ବାଟିଲା ପରେ 3 ଚାମଚ ମସଲା ମୁଁ ଏଥିରେ ଆଡ଼୍ କଲି। ତା ସହିତ ମୁଁ ପାଣି, ମସଲାର ପାଣି ବି ଏଠି ମିଶାଇଛି। ତ ଏବେ ଆମେ ମସଲାକୁ ଭଲସେ କଷିଦେବା। କଷିଲା ପରେ ଦେଖନ୍ତୁ କେମିତି ତେଲରୁ ଆମର ମସଲା ପୁରା ଅଲଗା ହେଇଯାଇଛି। ତ ଏମିତି ଯେତେବେଳେ ହେଇଯିବ, ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା ଗୋଟିଏ ବିଲାତି ବାଇଗଣକୁ କାଟିକି, ଛୋଟ ସାଇଜ୍ର ବିଲାତି ବାଇଗଣକୁ ଲମ୍ବାଳିଆ କାଟିକି ଆମେ ଏଥିରେ ପକାଇବା। ବିଲାତି ବାଇଗଣ ପକାଇ ସାରିଲା ପରେ ଆମେ ଏଥିରେ ଲୁଣ ପକାଇବା, କାରଣ ଲୁଣ ବିଲାତି ବାଇଗଣକୁ ଜଲ୍ଦି ନରମ କରିଦିଏ। ତା ସହିତ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ୟୁଜ୍ କରିବା ଆଉ ହଳଦୀ। ମୁଁ ଆନୁମାନିକ ନେଇଛି, ଆପଣ ନେଲେ 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ନେବେ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେବେ। ଏବେ ଦେଖନ୍ତୁ ପୁରା ବିଲାତି ବି ପୁରା ନରମ ହେଇଯାଇଛି ଆଉ ପୁରା ମସଲା ପୁରା ରେଡ଼ି ହେଇଯାଇଛି। ତ ଏଠି ଆମେ କ'ଣ କରିବା ନା 3ଟି ଆଳୁକୁ ଭଲ ଭାବେ ଧୋଇ କାଟିକି ଧୋଇକି ଫାଳ ଫାଳ କରିକି, ଆଉ ତା ସହିତ 3ଟି କଞ୍ଚା ଲଙ୍କାକୁ ଏଠି ଆମେ ପକାଇବା। ଆପଣ ଚାହିଁଲେ ଆଳୁ ଛଡ଼ା ବିଭିନ୍ନ ପନିପରିବା ପକାଇ ପାରିବେ, ଯେମିତିକି ଫୁଲକୋବି, ଗାଜର। ତ ସେ ଯେଉଁମାନେ ବହୁତ ପନିପରିବା ପରିବା ଭଲ ପାଆନ୍ତି, ତ ସେମାନେ ସେସବୁ ବି ପକାଇକି ଆମର ପଲଉ କରିପାରିବେ। ତ ମୋତେ ଆଳୁ ହିଁ ପଡ଼ିଲେ ଖାଲି ଭଲ ଲାଗେ, ସେଥିପାଇଁ ମୁଁ ଏଇ ଟାଇପ୍ର କରୁଛି। ତ ଆଳୁ ସିଝିବା ପାଇଁ ମୁଁ ଏଠି 1 କପ୍ ପାଣି ପକେଇଛି, ୟୁଜ୍ କରିଛି। ଏବେ ଆମେ ଚାଉଳ ନେବା। ତ ମୁଁ ଚାଉଳ ଏଠି 2 ହାଫ୍ ଚାଉଳ ନେଇଛି, ଆଉ ଏଇଟା ମୁଁ ନର୍ମାଲ୍ ଅରୁଆ ଚାଉଳ ନେଇଛି। ଚାଉଳ ଆପଣ ଯେତେବେଳେ କରିବେ ସେଇ ସମୟରେ ସାଙ୍ଗେ ସାଙ୍ଗେ ଧୋଇବେ। ତ ମୁଁ ଗ୍ରୀନ୍ ମଟର ପକାଇଲି କିଛି ଏଇ ଷ୍ଟେଜ୍ରେ। ତାପରେ ଏବେ ମୁଁ ଚାଉଳ ପକାଇବି। ସବୁବେଳେ ମନେ ରଖିବେ, ଯେତିକି ଚାଉଳ ପକାଇବେ ତା ଦେହରୁ ହାଫ୍ ଅଧିକ ପାଣି ୟୁଜ୍ କରିବେ। ତ ଯେହେତୁ ମୁଁ ଏଠି 2 ହାଫ୍ ଚାଉଳ ପକାଇଛି, ତ ମୋତେ 3 କପ୍ ପାଣି ପକାଇବା କଥା। 1 କପ୍ ମୁଁ ଆଳୁ ପକାଇଲା ପରେ ପକାଇଛି, ସେଥିପାଇଁ ମୁଁ ଏଠି 2 କପ୍ ପକାଇଲି। ଆଉ ତା ସହିତ ମୁଁ ଏଠି ଲୁଣ ପକାଇଦେଲି। ତ ଲୁଣ ଟିକେ ଏଠି 1 ଚାମଚ ପୁରାପୁରି ନେବାକୁ ପଡ଼ିବ, କାରଣ ଆମେ ଆଗରୁ ବହୁତ ଅଳ୍ପ ପକାଇଥିଲେ ସେଥିପାଇଁ। ତାପରେ ଏବେ ପ୍ରେସର୍ ମୁଁ ଦେଲା ପରେ 2ଟି ପ୍ରେସର୍ ଛାଡ଼ି ସାରିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ପୁରାପୁରି ପ୍ରେସର୍ ଛାଡ଼ି ସାରିବା ପରେ ମୁଁ ଦେଖନ୍ତୁ, ଖୋଲିଲା ପରେ ଦେଖନ୍ତୁ କେମିତି ପୁରା ବଢ଼ିଆ ବିରିୟାନୀ ଭଳିଆ ଆମର ଭେଜ୍ ପଲଉ ହେଇଛି। ତ ଆପଣମାନେ ବି ଏମିତି ବହୁତ ଇଜିଲି ଏଇଟା କରିପାରିବେ। ଧନ୍ୟବାଦ।